ପରିବାର କଣ କେବଳ ନିଜ ରକ୍ତ ସମ୍ପର୍କକୁ କୁହାଯାଏ? ହଁ, ପରିବାର କେବଳ ନିଜ ପରିବାରର ସଦସ୍ୟଙ୍କୁ କୁହାଯାଏ ସତ, ହେଲେ ସମସ୍ତଙ୍କ ପରିବାରକୁ ନିଜ ପରିବାର ଭାବିବାରେ ଅସୁବିଧା କଣ? ତାଙ୍କ ପାଇଁ କିଛି ଭଲ କାମ କରିବାରେ ଅସୁବିଧା କଣ? ଯେମିତି ଆମ ଘରର କୌଣସି କ୍ଷତି ହେଲେ ଆମେ ଦୁଃଖ ପ୍ରକାଶ କରୁ, ବ୍ୟସ୍ତ ହେଇପଡ଼ୁ, ସେମିତି ସମସ୍ତ ପରିବାର ପ୍ରତି ଆମର ସେଇଭଳି ମନୋଭାବ ରହେ, ତେବେ ରାଗ ଆଉ ହିଂସା ନାମକ ଦୁଇଟି ଶବ୍ଦ ସବୁ ପରିବାରରୁ ଦୂରେଇ ଯାଆନ୍ତେ। ଯଦି କୌଣସି ପରିବାରରେ ଦୁଃଖ କଷ୍ଟ ଆସିଛି, ସେତେବେଳେ ସେ ପରିବାରକୁ ଆପଣେଇ ନେଇ ତାଙ୍କ ସହ ସବୁ ପରିସ୍ଥିତିରେ ଉପସ୍ଥିତ ରହି ତାଙ୍କ ଦୁର୍ବଳତାକୁ ସାହସରେ ପରିଣତ କରିବା, ତେବେ ସେ ବି ଆମ ପରିବାର ହେଇପାରିବ। ମୋ ଜାଣିବାରେ ଏ ଦୁନିଆର ସମସ୍ତ ପରିବାର ଗୋଟେ ବଡ଼ ଗଛଟେ ପରି, ଆଉ ପରିବାରର ସମସ୍ତ ସଦସ୍ୟ ତାର ଶାଖା। ଆଉ ସେ ଗଛକୁ ବଞ୍ଚାଇବା ପାଇଁ, ସମ୍ପର୍କ ନାମକ ଫଳକୁ ପାଇବା ପାଇଁ ସ୍ନେହ, ଆଦର ଆଉ ଭଲ ପାଇବା ଦେଇପାରିଲେ ହିଁ ଦୁନିଆର ସବୁ ଅଜଣା ମଣିଷ ଆଉ ଅଜଣା ପରିବାର ବି ଆମ ନିଜର ପରିବାର ହେଇପାରିବ।